Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 6 ସେମିଷ୍ଟାର ଓଡ଼ିଆ ଅନର୍ସ। ମୁଁ ଗୋଟିଏ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ସେ ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଦୟାକରି ସବସ୍କ୍ରାଇବ୍ କରିଦେବେ। ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୁଁ ଛୋଟ ଛୋଟ ଡ୍ୟାନ୍ସ ଗୁଡ଼ିକ ଅପଲୋଡ଼ କରୁଛି। ପୂର୍ବରୁ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ 5 ସେମିଷ୍ଟାର ପର୍ଯ୍ୟନ୍ତ ଏବଂ ହିଷ୍ଟ୍ରି ଅନର୍ସ ମଧ୍ୟ, ଓଡ଼ିଆ ଅନର୍ସ, ଏଜୁକେସନ୍ ଅନର୍ସ ମୁଁ ଆଲୋଚନା କରିଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟ, ଚତୁର୍ଦ୍ଦଶ ପତ୍ରର ୟୁନିଟ୍ 3, କ୍ୱେଶ୍ଚନ୍ ନମ୍ବର 9, ବିଦ୍ୟାଳୟରେ ନୈତିକ ଶିକ୍ଷା ପାଇଁ ସମ୍ପାଦକଙ୍କ ପତ୍ର। ମାନନୀୟ ସମ୍ପାଦକ, ସମାଜ, ଗୋପବନ୍ଧୁ ଭବନ, କଟକ। ସ୍ଥାନ ଲେଖିବ ପ୍ରଥମେ ବାଁ ସାଇଡ଼୍ ଉପରେ, ତାପରେ ମହାଶୟ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ଯେ କେହି ମାନସିକ ସ୍ତରରେ ସହାୟ ବୋଧ କରିବ। ବର୍ତ୍ତମାନ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକର ଛାତ୍ରଛାତ୍ରୀମାନଙ୍କ ଆଚରଣ ଦେଖି ଚିନ୍ତାଶୀଳ ବ୍ୟକ୍ତିମାନେ ବିଶେଷ ମର୍ମାହତ। ଆଜିର ଶିଶୁ କାଲିର ନାଗରିକ। ତେଣୁ ଶୈଶବରୁ ତା ମନରେ ନୀତିଶିକ୍ଷାର ମହତ୍ତ୍ୱ ଭରିଦେବା ଉଚିତ। ନୀତିଶିକ୍ଷା ଶିକ୍ଷାର୍ଥୀଙ୍କର ଜୀବନଧାରାକୁ ପ୍ରଭାବିତ କରେ। ବ୍ୟକ୍ତି ଜୀବନରେ ରହିବା ସୁଗୁଣ ଗୁଡ଼ିକୁ ବିକଶିତ କରାଇବାରେ ନୈତିକ ଶିକ୍ଷା ସହାୟକ ହୋଇଥାଏ। ମନୋବିଜ୍ଞାନୀମାନେ କହିଲେଣି ଯେ ଶୈଶବ ହେଉଛି ବ୍ୟକ୍ତିତ୍ୱ ଗଠନ କରିବାର ପ୍ରଥମ ଅବସ୍ଥା। 5 ବର୍ଷରୁ 15 ବର୍ଷ ପର୍ଯ୍ୟନ୍ତ କିଶୋରକୁ ଯଦି ମୂଲ୍ୟବୋଧ ଓ ନୈତିକ ଶିକ୍ଷା ପ୍ରଦାନ କରାଯାଏ, ତେବେ ଭବିଷ୍ୟତରେ ତାହାର ଜୀବନଶୈଳୀ, ସମାଜ ପ୍ରତି ଅଙ୍ଗୀକାରବଦ୍ଧତା ବା ଦୃଷ୍ଟିଭଙ୍ଗୀ ପରିବର୍ତ୍ତିତ ହୋଇପାରିବ। ଆଜିକାଲି ମୂଲ୍ୟବୋଧ ଓ ନୈତିକତାର ଅଧୋଗତି ଦେଖିବାକୁ ମିଳୁଛି। ଦପ୍ତରମାନଙ୍କରେ ଲାଞ୍ଚ ପ୍ରାଧାନ୍ୟ ବିସ୍ତାର କରିଛି। ରାଜନୀତିଜ୍ଞମାନଙ୍କ ମଧ୍ୟରେ ସମ୍ପତ୍ତି ଠୁଳ କରିବା, ମିଥ୍ୟା ପ୍ରତିଶ୍ରୁତି ଦେଇ ସ୍ୱାର୍ଥ ହାସଲ କରିବା ଏକ ଅଭ୍ୟାସରେ ପରିଣତ ହୋଇଗଲାଣି। ଏ କ୍ଷେତ୍ରରେ ବିଚାର କରିବାର କଥା ଯେ ଯୁଦ୍ଧ, ହିଂସ୍ରତା, ଅସ୍ୱାସ୍ଥ୍ୟକର ପ୍ରତିଯୋଗିତା ନିଜ ମନରେ ହିଁ ପ୍ରଥମେ ପ୍ରକାଶିତ ହୁଏ। ଅତଏବ ମନକୁ ସୁନ୍ଦର ଓ ଅନୈତିକ ପ୍ରଭାବ ମୁକ୍ତ କରିବାକୁ ହେଲେ ପ୍ରାଥମିକ ବିଦ୍ୟାଳୟଠାରୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ପ୍ରକାରର ଶିକ୍ଷାନୁଷ୍ଠାନରେ ନୈତିକ ଶିକ୍ଷାର ପ୍ରଚଳନ କରିବା ଦରକାର। ତେବେ ନୈତିକ ଶିକ୍ଷା ଓ ଧର୍ମ ଶିକ୍ଷା ଏକ କଥା ନୁହେଁ। ପ୍ରକୃତ ଧର୍ମ ହେଉଛି ଚିରନ୍ତନ ମୂଲ୍ୟବୋଧ ବା ନୈତିକ ନୀତି, ଯାହା ଏ ସମାଜକୁ ଧରି ରଖିଛି। ସତ୍ୟ, ଅହିଂସା, ଦୟା, ଉଦାର, ନିସ୍ୱାର୍ଥପରତା, ଦେଶପ୍ରୀତି, ଚରିତ୍ରବତ୍ତା ପ୍ରଭୃତି ଏହାର ଅନ୍ତର୍ଗତ। ନୈତିକ ଶିକ୍ଷା ପ୍ରଚଳନ ପାଇଁ ପ୍ରାଥମିକ, ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ସ୍ତରରେ ଉଦ୍ୟମ ହେବା ଜରୁରୀ। ଛାତ୍ରଛାତ୍ରୀମାନଙ୍କ ପାଠ୍ୟକ୍ରମରେ ମୂଲ୍ୟବୋଧ ଓ ନୈତିକତା ପୂର୍ଣ୍ଣ ବିଷୟ ସ୍ଥାନ ପାଇବା ଉଚିତ। ଏହାଛଡ଼ା ବିଦ୍ୟାଳୟରେ ମହାପୁରୁଷଙ୍କ ଜୟନ୍ତୀ ପାଳନ, ଜୀବନୀ ପାଠ କରିବାକୁ ପ୍ରୋତ୍ସାହନ ପ୍ରଦାନ ଓ ପାଠ୍ୟକ୍ରମରେ ନୀତିଶିକ୍ଷାମୂଳକ ପ୍ରସଙ୍ଗ ସ୍ଥାପନ ପାଇବା ଆବଶ୍ୟକ। ସମାଜର ବରିଷ୍ଠ ଶିକ୍ଷାବିତ୍, ସମାଜସେବୀ, ରାଷ୍ଟ୍ରନୀତିଜ୍ଞ, କବି ଓ କଳାକାରମାନଙ୍କୁ ନିମନ୍ତ୍ରଣ କରି ଛାତ୍ରଛାତ୍ରୀଙ୍କ ପାଇଁ ଅଭିଭାଷଣ କାର୍ଯ୍ୟକ୍ରମର ଆୟୋଜନ କରିବା ଦରକାର। ସବୁ ଧର୍ମର ସାରସ୍ୱତ ଓ ମୌଳିକ ଚିନ୍ତନର ଆଧାରରେ ନୀତିଶିକ୍ଷା ପ୍ରସ୍ତୁତ ପୁସ୍ତକ ରଚନା କରି ବାଧ୍ୟତାମୂଳକ ପାଠ୍ୟକ୍ରମ ରୂପେ ଏହାକୁ ପ୍ରଚଳନ କରିବା ଖୁବ୍ ଜରୁରୀ ମନେହୁଏ। ସମାଜ ଗୋପବନ୍ଧୁଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ମୂଲ୍ୟବୋଧ ଭିତ୍ତିକ ସମ୍ବାଦପତ୍ର। ଏହା ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ନୈତିକ ଶିକ୍ଷା ପ୍ରବର୍ତ୍ତନ ପାଇଁ ଜନମତ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ, ଏହି ଆଶାରେ ଏ ପତ୍ରଟି ଲେଖାଯାଇଛି। ତାପରେ ଆଶା, ଆପଣଙ୍କ କାଗଜରେ ଏ ପତ୍ରଟି ପ୍ରକାଶ କରି ଆମ୍ଭଙ୍କୁ କୃତଜ୍ଞ କରାଇବେ। ତାପରେ ବାଁ ସାଇଡ଼୍ ତାରିଖ, ଡାହାଣ ସାଇଡ଼୍ ଆପଣ ଇତି ଆପଣଙ୍କ ସୌଜନ୍ୟ ମୁଗ୍ଧ ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ନିଜର ନାଁ ଲେଖିବେ। ତାପରେ ଠିକଣା, ପ୍ରେରକ, ଗ୍ରାହକ ଏବଂ ପ୍ରାପକ। ବାଁ ସାଇଡ଼୍ ପ୍ରେରକ ଯିଏ ପଠାଉଛି ତାର ଡିଟେଲ୍ସ, ଡାହାଣ ସାଇଡ଼୍ ପ୍ରାପକ ଯିଏ ପାଇବ ତାର ଡିଟେଲ୍ସ। ନେକ୍ସଟ, ତୁମ ଅଞ୍ଚଳରେ ସ୍ୱାଇନ୍ ଫ୍ଲୁର ପ୍ରତିକାର ପାଇଁ ପଦକ୍ଷେପ ଗ୍ରହଣ କରିବାକୁ କର୍ତ୍ତୃପକ୍ଷଙ୍କୁ ଆବେଦନ କର। ସ୍ୱାଇନ୍ ଫ୍ଲୁ ରୋଗ ହେଇଛି, ତାର କିପରି ପ୍ରତିକାର କରାଯିବ ସେଥିପାଇଁ କର୍ତ୍ତୃପକ୍ଷଙ୍କୁ ଆବେଦନ କିପରି ଲେଖିବା ନା, ବିଷୟ ପ୍ରଥମେ ସ୍ୱାଇନ୍ ଫ୍ଲୁ ପ୍ରତିକାର ସମ୍ବନ୍ଧରେ ମହାଶୟ ସମୀପେଷୁ, ମହୋଦୟ ସମୀପେଷୁ। ତାପରେ ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀଗଣ, ମାନେ ତଳେ ଯେତିକି ଜଣ ଅଛନ୍ତି ସ୍ୱାକ୍ଷରକାରୀ ସେମାନେ, କଇପଡ଼ା ଅଞ୍ଚଳର ଅଧୀନସ୍ଥ କଳାମାଟିଆ ଗ୍ରାମର ଅଧିବାସୀ ଅଟୁ। ନିଜର ଗ୍ରାମ ନାମ ଲେଖିବ। ଗଭୀର ଦୁଃଖ ସହିତ ଜଣାଉଅଛୁ କି ଆମ ଗ୍ରାମଟି ଏବେ ଦୈବ ଦୁର୍ବିପାକର ଶିକାର ହେବା ସହିତ ସ୍ୱାଇନ୍ ଫ୍ଲୁ ଭଳି ଏକ ଭୟଙ୍କର ରୋଗରେ ଆକ୍ରାନ୍ତ ହୋଇଛି। ଏହି ରୋଗରେ 4 ଜଣ ସ୍ୱାଇନ୍ ଫ୍ଲୁରେ ପୀଡ଼ିତ ହୋଇ ମୃତ୍ୟୁବରଣ କଲେଣି। H1N1 ଭୂତାଣୁ ସଂକ୍ରମିତ ଏହି ବ୍ୟାଧିକୁ ପ୍ରତିହତ କରିବା ପାଇଁ ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର କର୍ମକର୍ତ୍ତାମାନେ ତତ୍ପରତା ପ୍ରକାଶ କରୁଛନ୍ତି ବା କରିନାହାନ୍ତି। ଜ୍ୱରାକ୍ରାନ୍ତ ରୋଗୀ ଚିହ୍ନଟ କରିବା, ବିନା ମୂଲ୍ୟରେ ଔଷଧ ଯୋଗାଇ ଦେବା ଇତ୍ୟାଦି କାର୍ଯ୍ୟରେ ସେମାନେ ଅବହେଳା ଦେଖାଉଛନ୍ତି। ଫଳରେ ଏହା ମହାମାରୀ ରୂପ ନେବାକୁ ବସିଲାଣି। ଏଣୁ ବିନୀତ ଅନୁରୋଧ କରୁ କି ପରିସ୍ଥିତିର ଭୟାବହତାକୁ ବିଚାର କରି ଏହି ମାରାତ୍ମକ ରୋଗର ପ୍ରତିକାର ପାଇଁ ସରକାରୀ ସ୍ତରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆଶାରେ ରହିଲୁ। ଇତି ଆପଣଙ୍କ ବିଶ୍ୱସ୍ତ। ଯେତେ ଜଣ ଗ୍ରାମର ନାଁ, ଗ୍ରାମର କିଛି ଲୋକଙ୍କ ନାଁ ଲେଖିବେ, ନିଜ ନାଁ ପ୍ରଥମେ ଲେଖିବେ, ବାଁ ସାଇଡ଼୍ ତାରିଖ ଏବଂ ଜାଗାର ନାଁ, ପ୍ଲେସ୍। ଏହିପରି ଭାବରେ ଆମେ ଦରଖାସ୍ତ ଏବଂ ପତ୍ର ଏକ୍ଜାମରେ ପଡ଼ିଲେ ଲେଖିବା। ଆଜିର ଆଲୋଚନା ଏଥିରେ ସମାପ୍ତ କରୁଛି। ନମସ୍କାର। ମୁଁ ଯେଉଁ ନୂଆ ୟୁଟ୍ୟୁବ୍ ଚ୍ୟାନେଲଟି ଖୋଲିଛି, ତାହାର ନାଁ ହେଉଛି ଦମୟନ୍ତୀ ମହାନ୍ତ, ମହାନ୍ତରେ MO, ଏବଂ ମୋର ଇନଷ୍ଟାଗ୍ରାମ ID ମଧ୍ୟ ଦମୟନ୍ତୀ ମହାନ୍ତ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲର ନାଁ ବି ମଧ୍ୟ ଦମୟନ୍ତୀ ମହାନ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ନମସ୍କାର।